ମୋତେ ଯେତେ ମାଟିବୁ ମାଠ, ମୁଁ ସେଇ ଦରପୋଡ଼ା କାଠେ। ଏଭଳି ସ୍ଥିତିରେ ଏବେ ବଲାଙ୍ଗିର ଦେବୋତ୍ତର ବିଭାଗ। ତାର ଜ୍ୱଳନ୍ତ ଉଦାହରଣ ବଲାଙ୍ଗୀରର ବିଭିନ୍ନ ମନ୍ଦିରକୁ ଦେଖିଲେ ବେଶ ଭଲ ଭାବରେ ବୁଝି ହେଉଛି, କାରଣ ଏଠି ଦେବୋତ୍ତର ବିଭାଗର ଖଜଣାର କରାଯାଉଛି ହରିଲୁଟ୍। ମନ୍ଦିରଗୁଡ଼ିକ ଉପରେ କେତେ ଖର୍ଚ୍ଚ ହୋଇଛି, କେତେ ଆୟ ହୋଇଛି, ତାର ସଠିକ୍ ତଥ୍ୟ ନାହିଁ। ସେପଟେ କୋଟିଏ ଟଙ୍କାର ସମ୍ପତ୍ତିକୁ ଶାଗ ମାଛ ଦରରେ ଭଡ଼ାରେ ଦେଇଛି ଦେବୋତ୍ତର ବିଭାଗ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ।
ଭଲ କରି ଦେଖନ୍ତୁ ଏ ତଥ୍ୟକୁ। ବଲାଙ୍ଗିର ଦେବୋତ୍ତର ବିଭାଗରେ କେତେ ଷ୍ଟଲ, କେତେ ସମ୍ପତ୍ତି ଓ କେଉଁଠି କେତେ ଆୟ କରାଯାଇଛି ତାହାର ସମ୍ପୂର୍ଣ୍ଣ ତଥ୍ୟ। ହେଲେ ତଥ୍ୟ ହିଁ କହୁଛି ଦେବୋତ୍ତର ବିଭାଗର ହରିଲୁଟ୍ କଥା। ବଲାଙ୍ଗିର ଦେବୋତ୍ତର ବିଭାଗରେ 9ଟି ମନ୍ଦିର ରହିଛି। ବଲାଙ୍ଗିର ସହରରେ 5ଟି, ଆଠଗାଁରେ 2ଟି ଏବଂ ପୋଡ଼ମୁଡ଼, ସାଉନ୍ତପୁରରେ ଗୋଟାଏ ଲେଖାଏଁ ମନ୍ଦିର ରହିଛି। ମନ୍ଦିର ଅଧୀନରେ ପରିଚାଳନା ଓ ଆୟ ପାଇଁ ଷ୍ଟଲଗୁଡ଼ିକୁ ଭଡ଼ା ଦିଆଯାଇଛି। ହେଲେ ଭଡ଼ା ବାବଦକୁ କେତେ ଟଙ୍କା ଆସୁଛି ତାହା ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ବର୍ଷକରେ 146ଟି ଷ୍ଟଲରୁ ମାତ୍ର ଆୟ ଆସୁଛି 10,91,400 ଟଙ୍କା। ସେପଟେ ସୂଚନା ଅଧିକାର ତଥ୍ୟରୁ ଦେବୋତ୍ତର ବିଭାଗର କଳାକାରନାମା ସାମ୍ନାକୁ ଆସିଛି। ପୂର୍ବରୁ ମନ୍ଦିରକୁ ନେଇ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ କରାଯାଇଥିଲା। ଦେବୋତ୍ତର ବିଭାଗ ସମସ୍ୟା ସମାଧାନ ବଦଳରେ ପାଟଣେଶ୍ୱରୀ ମନ୍ଦିର ପୂଜକଙ୍କୁ ନୋଟିସ୍ କରାଯାଇଛି।
କୋଟି କୋଟି ଟଙ୍କା ମାନେ କଲେକ୍ସନ୍ ହେଉଛେ ତ କାହିଁ ଯାଉଛେ କେନ୍କି ସେଟା ଭଗବାନ ଜାଣବା। ଖାଲି ଚୂନ ଆଉ ଏଇଟା ମରାମତି ନାଁରେ ଲକ୍ଷ ଟଙ୍କା ଦୁର୍ନୀତି ହେଉଛେ। ତ ଆମେ ଗୋଟେ ନିଷ୍ପତ୍ତି ଆଜି ନେଇଛୁ, ଆଗାମୀ 7 ଦିନ ଭିତରେ ଯଦି ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେଲା, ଗାନ୍ଧୀ ପ୍ରତିମୂର୍ତ୍ତିରେ ଗୋଟେ ଧାରଣାଟେ ଦିଆହେବା, ତାପରେ ବିଭିନ୍ନ ଜନସାଧାରଣକେ ଲେଖିକି ଆଲୋଚନା କରି ଗୋଟେ ବଡ଼ ପ୍ରତିବାଦଟେ କରାହେବା।
ବଲାଙ୍ଗିର ଦେବୋତ୍ତର ଗୋଟେ ଗରିବ ଦେବୋତ୍ତର ନାହିଁ, ସେ ଧନୀ ଦେବୋତ୍ତର, ବହୁତ ପଇସା ରାଜସ୍ୱ କରବାର କଥା, କିନ୍ତୁ ସରକାରୀ ଦୁର୍ବଳତା, କଳକାରଖାନାର ଦୁର୍ବଳତା ଲାଗି ବହୁତ କମ୍ ଆୟ ହେଉଛି। ଆଉ ଏଥିରେ ଉପର ଲେଭେଲରୁ ନେଇକରି ତଳ ତକ ସମସ୍ତେ ସମ୍ପୃକ୍ତ ଅଛନ୍ତି, ଏଥିରେ କାର୍ଯ୍ୟାନୁଷ୍ଠାନ ହେବାର କଥା।
ସେପଟେ ଏନେଇ ବଲାଙ୍ଗିର ନାଗରିକ କମିଟି ପ୍ରଶାସନକୁ ଚେତାବନୀ ଦେଇଛି। ଆଗାମୀ ଦିନରେ ସମଲେଶ୍ୱରୀ ମନ୍ଦିର ଓ ପାଟଣେଶ୍ୱରୀ ମନ୍ଦିରର ସୁରକ୍ଷା ସହ ନୂତନ ଭାବରେ ନିର୍ମାଣ ନ କଲେ ଆନ୍ଦୋଳନକୁ ଓହ୍ଲାଇବେ ଜନସାଧାରଣ। ମନ୍ଦିର ନିର୍ମାଣ ପାଇଁ ଦାବି କଲେ ଟଙ୍କା ଅଭାବ ଥିବା ଦର୍ଶାଉଛି ଦେବୋତ୍ତର ବିଭାଗ। ଏନେଇ ଦେବୋତ୍ତର ବିଭାଗ ଏବଂ ପ୍ରଶାସନ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଆମେ କଲେକ୍ଟରକେ ଭେଟମୁ। ଆଗରୁ ତ କଲେକ୍ଟରକେ ଚିଠି ଲେଖିଛୁ ସିଟିଜେନ୍ କମିଟି ତରଫରୁ ଏବଂ ଆମର ଏନ୍ଏଚ୍ର ବି ଇଞ୍ଜିନିୟରକେ ଆମେ ଚିଠି ଲେଖିଛୁ। ସେମାନେ ଆଶ୍ୱାସନା ଦେଲେ ଏବଂ କିଛି ନାଇଁ କରବାର୍ ତାଲେ। ଯେହେତୁ କିଛି ନାଇଁ କରବାର୍ ତାଲେ, ଆଗାମୀ ଦିନରେ ଆମେ 6-7 ଦିନ ଟାଇମ୍ ଦେଇଛୁ, କଲେକ୍ଟର ଭେଟମୁ। ନାଇଁ ହେଲା ପରେ ଆମେ ବିଭିନ୍ନ ସଂଗଠନକେ ଡକେଇକିରି ଗୋଟେ ଯେନ୍ଟା ହେଲେ ନିର୍ଣ୍ଣୟ ଗୋଟେ କର୍ମୁ, ତାର ସମାଧାନ କରବାର୍ ଲାଗି।
କାହିଁକି ଏ ମାନସିକତା? ଏଠି କାହା ସ୍ୱାର୍ଥରେ ଚାଲିଛି ଦେବୋତ୍ତର ବିଭାଗ? ସତ କହିଲେ ପୂଜକଙ୍କୁ ନୋଟିସ୍ କରାଯାଉଛି, ହେଲେ ସର୍ବଗିଳା ବାବୁଙ୍କ ଉପରେ ନଜର ନାହିଁ ଜିଲ୍ଲା ପ୍ରଶାସନର। ତେବେ ବେଳ ଥାଉ ଥାଉ ସାବଧାନ ହେବା ସହ ଜିଲ୍ଲାପାଳ ଏ ଦିଗରେ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ଆବଶ୍ୟକତା ରହିଛି। ନହେଲେ ଆଗାମୀ ଦିନରେ ଯେ ବଡ଼ ଧରଣର ଆନ୍ଦୋଳନକୁ ସମ୍ମୁଖୀନ କରିବ ଜିଲ୍ଲା ପ୍ରଶାସନ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।